ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ରଙ୍ଗ ଉତ୍ସବରେ ବା ରଙ୍ଗ ପର୍ବରେ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ବର୍ଷର ଏଇ ରଙ୍ଗଟି ଆପଣଙ୍କ ଜୀବନରେ ଢେର ସାରା ରଙ୍ଗ ଆଣିଦେଉ, ଖୁସି ଆଣିଦେଉ, ହେଲା, ଆପଣଙ୍କର ସବୁ ଦୁଃଖ ଦୂର ହେଇଯାଉ ଏଇ ରଙ୍ଗରେ। ତ ଆଗେନ୍ ଆପଣ ସମସ୍ତଙ୍କୁ ହାପି ହୋଲି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ମଧ୍ୟ। ତ ଆମେ ଏବେ ଯିବୁ ଭାବି ଦେଇଛୁ ଗାଁକୁ, କାରଣ ଆମ ବାପ ଘରକୁ। ସେପଟୁ ପିଇସି ସାଙ୍ଗେ ଭୁବନେଶ୍ୱର ରହୁଛନ୍ତି ନା, ତାପରେ ତାଙ୍କର ସାନ ଭାଇ ଦୁଇଟା, ସେମାନଙ୍କ ସହିତ ବି ଦେଖା ହେଇପାରୁନି। ତ ବହୁତ ଦିନ ପରେ ଯେହେତୁ ଆସିଛନ୍ତି ସେମାନେ ଗାଁକୁ, ତେଣୁକରି ଆମେ ଭାବିଥିଲୁ ଅଲଗା କିଛି ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ ହଠାତ୍ରେ କ'ଣ ହେଲା କି ତାଙ୍କେ ଫୋନ୍ କଲେ ନା, ତ ତେଣୁକରି ସେମାନେ ବି ଆସିଛନ୍ତି ବହୁତ ଦିନ ପରେ, ଯେହେତୁ ଦେଖା ହେବ ମଧ୍ୟ ଟିକେ ସମୟ। ତ ତାପରେ ସେମାନେ ପଳେଇବେ, ଆମେ ମଧ୍ୟ ପଳେଇ ଆସିବୁ। ଆଉ ତ ଏବେ ବସେଇ ଦେଇଛି ମୋର ଖାଇବା, ଭାତକୁ ଡାଲି ହେବ ଆଉ ମିକ୍ସ ଭେଜ୍ ହେବ। ଆଉ ସେମାନେ ତ ବିନା ପିଆଜ ରସୁଣ ବାଲା, ତ ବିନା ପିଆଜ ରସୁଣରେ କିଛି ଗୋଟେ କରିଦେଇକି ତାଙ୍କ ପାଇଁ ନେଇକି ଯିବା ବୋଲି ଭାବୁଛି, ଦେଖିବା। ଆଉ ରୋଷେଇବାସ ହୋଇଛି, ଟାଇମ୍ ହେଇକି ସମାନ 9ଟା ହେଇଗଲା। ଏବେ ଜଲ୍ଦି ଜଲ୍ଦିରେ ମୁଁ ରୋଷେଇବାସ ସାରିଦେବି, ତାପରେ ମୁଁ ରେଡ଼ି ହେଇଯିବି, ତାପରେ ଯିବୁ। ଆଉ ତ ମୁଁ ହୋଲି ଟିକେ ଖାଲି ପୂଜା କରିକି ଲଗେଇଛି, ମିଷ୍ଟର ଆସିଲେ ଟିକେ ହୋଲି ଲଗେଇଦେବୁ ଦୁଇ ଜଣ। ଆଉ କାରଣ ମାନେ କ'ଣ, ସିଏ ଯାଇଛନ୍ତି ମାର୍କେଟକୁ, ହେଲା। ଆମର ଆଉ କ'ଣ ହୋଲି ଖେଳ ଅଛି ଏବେ? ବ୍ୟାଚଲର ଥିଲାବେଳେ ଯାହା ନା, ଆଉ ଏବେ ଆଉ ହୋଲି ନାହିଁ। କିନ୍ତୁ ଗାଁରେ ବହୁତ ବଡ଼ ବଡ଼ ମାନେ ବଡ଼ ଯାତ୍ରା ପର୍ବ ବି ହେଉଛି, ହେଲା। ଦେଖିବା କ'ଣ ପ୍ରୋଗ୍ରାମ୍ ହେଉଛି, ମୁଁ ତ ଜାଣିନି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆପଣ ସମସ୍ତଙ୍କୁ ପୁଣି ଥରେ ହାପି ହୋଲି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ରୋଷେଇରୁ। ତ ପନିରକୁ ଜଲ୍ଦି ଜଲ୍ଦି କାଟିକି ରେଡ଼ି କରିଦେବି। ମୁଁ ବନେଇଥିଲି ଦହିବରା, ସକାଳୁ ସକାଳୁ ଆଳୁଦମ କଲି। ମକା ଅଛି, କିନ୍ତୁ ଆଉ ଚିପ୍ସ ଛାଣିବାକୁ ମୋର ଆଉ ଟାଇମ୍ ନାହିଁ। ବ୍ୟସ୍ତ ଭିତରେ ଗାଁକୁ ଯିବୁ ବୋଲି ବ୍ୟସ୍ତ ହେଉଛୁ, ତେଣୁକରି ଆଳୁଦମରେ ଖାଲି ମିକ୍ସଚର୍ ଟିକେ, ପିଆଜ ଟିକେ ଦେଇ ଦେଇ ଖାଇଦେଉଛି। ଆଉ ଧନିଆ ପତ୍ର ବି ଅଛି, କିନ୍ତୁ ପକେଇ ହେବନି, ଏମିତି ସିଚୁଏସନ୍। ଚାଲନ୍ତୁ ଜଲ୍ଦି ଜଲ୍ଦିରେ ଖାଇଦେବା ଦହିବରା, କେମିତି ଲାଗୁଛି ଦେଖିବା। ତ ଜଲ୍ଦି ଜଲ୍ଦିରେ ଖାଇବା ଦହିବରା ଆଜି। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ମଜା ଆସୁଛି। ଆଉ ଦହିବରାଟା ବହୁତ ଭଲ ହେଇଛି, ଆଳୁଦମ ବି ଭଲ ହେଇଛି, କିନ୍ତୁ ଦହିବରାଟା ବି ଭଲ ହେଇଛି। ମୁଁ କାଲି ଟିକେ ଡାଉଟ୍ରେ ଥିଲି। ୱାଓ, ତାହେଲେ ଜଲ୍ଦି ଜଲ୍ଦି ଖାଇ ଫିନିଶ୍ କରିଦେବା। ଆଉ ଆଉ ଘର ପାଇଁ ରୋଷେଇ ହେଇଛି ମିକ୍ସ ଭେଜ୍ କୁରୁମା, ହେଲା, ବିନା ପିଆଜ ରସୁଣରେ। ଏଇଟା ପିଇସି ମାନେ ଖାଉନାହାନ୍ତି ପିଆଜ ରସୁଣ। ଅଏଲ୍ ଟିକେ ଅଧିକ ହେଇଗଲା, ଫିର୍ ବି ୟାକୁ ମ୍ୟାନେଜ୍ କରିଦେବି ମୁଁ। ଅଏଲ୍ କେମିତି ହେବନି ସେ ବ୍ୟବସ୍ଥା ବି କରିଦେବି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦିରେ ରୋଷେଇ ଆଇଟମ୍ଟା ସାରି ଦେଇକି ରେଡ଼ି ହେଇଯିବା। ଆମ ପାଇଁ ହେଇଛି ଭାତ, ହେଲା, ତାପରେ ହେଇଛି ଡାଲି, ହେଲା, ତାପରେ ଏଇଟା ହଟକେସ୍ ଏଇଠି ହେଇଛି ଦେଖନ୍ତୁ ପନିର କୁରୁମା ଆମ ପାଇଁ। ଏଇଟା ପିଆଜ ରସୁଣ, ସବୁ ଯାକ ପିଆଜ ରସୁଣ ବାଲା ରାନ୍ଧି ସାରିଲି, ତାପରେ ବସେଇ ଦେଇଛି, କାରଣ ସେମାନେ ବିନା ପିଆଜ ରସୁଣ ଖାଆନ୍ତି ନା। ବାଇ ମିଷ୍ଟେକ୍ରେ ପନିର ମସଲାରେ ପିଆଜ ରସୁଣ ପଡ଼ିଥିଲା। ଭାଗ୍ୟ ଭଲ ମୁଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିଦେଲି ବୋଲି ସବଜି ମସଲା ଦେଇକି ରାନ୍ଧି ଦେଉଛି। ଆଉ ଦେଖିବା କେମିତି ହେଉଛି କ'ଣ, ମୁଁ ତ ଜାଣିନି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବିନା ପିଆଜ ରସୁଣରେ ମିକ୍ସ ଭେଜ୍ କୁରୁମା କରିଛି। ଆଉ ଦେଖିବା କେମିତି କ'ଣ ହେଉଛି ଟେଷ୍ଟଟା। ତ ଚାଲନ୍ତୁ, ଆଶା କରୁଛି ଭଲ ହେଉଥିବ, ହେଲା, ଦେଖିବା ତାପରେ। ଆଉ ସମସ୍ତେ ଖାଇସାରିଲା ପରେ ରିଭ୍ୟୁ ଦେବେ। ଏଇଟା ଆକ୍ଚୁଆଲି ଘରକୁ ନେଇକି ଯିବି ବୋଲି ରୋଷେଇ କରୁଛି, କାରଣ ମମି ରୋଷେଇ କରୁନାହାନ୍ତି, ତ ଆଜି ବାପା ରୋଷେଇ କରୁଥିଲେ। ମୁଁ ଇଆଡ଼ୁ ଗଲେ ସେମାନେ ସବୁ ଖାଇବା ପିଇବା କରୁଥିବେ ନା କ'ଣ ଟିକେ ଜାଣେ। ଏଟା ଜଲ୍ଦି ଜଲ୍ଦିରେ ରାନ୍ଧିକି ନେଇକି ପଳେଇବି ଘରକୁ। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧି ବାଢ଼ିକି କାଢ଼ିଦେଇକି ତାପରେ ରେଡ଼ି ହେଇକି ଯିବା ଘରକୁ। ମୁଁ ବି ଆଜି ବହୁତ ଖୁସି, କାରଣ ପିଇସିକୁ ମୋ ସାନ ଭାଇ ଦୁଇ ଜଣଙ୍କୁ ଆଜି ବହୁତ ଦିନ ପରେ ଦେଖିବି ମୁଁ, ହେଲା, ସାମ୍ନାସାମ୍ନି। ଫୋନ୍ରେ ତ ଏମିତି ଭିଡ଼ିଓ କଲ୍ କଥାବାର୍ତ୍ତା ନର୍ମାଲି ଆମର ବହୁତ ହେଉଛି, କିନ୍ତୁ ସାମ୍ନାସାମ୍ନି ଦେଖି ହେଉନି। ଆଉ ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ରେଡ଼ି ହେଇଯିବି ମୁଁ। ଏବେ ହଜବେଣ୍ଡ ପଳେଇ ଆସିଲେ ହୋଲି ଖେଳିକି, ହେଲା, ମାନେ ମୁଁ ସିଏ ଲଗେଇ ନାହାନ୍ତି ମୋତେ ବୋଲି ମୁଁ ଲଗେଇନି, ସିଏ କିନ୍ତୁ ନିଜେ ଯାଇକି ଲଗେଇକି ପଳେଇ ଆସିଛନ୍ତି। ଏତେ ଏମିତି ମଣିଷଟା ମୋ ସ୍ୱାମୀ, ଦେଖନ୍ତୁ, ପୁରା ହୋଲି ଖେଳି ପଳେଇ ଆସିଛନ୍ତି। ଆମେ ଦୁଇ ଜଣଙ୍କର ହୋଲି ଖେଳ ହେବ ଏବେ।
ହାପି ହୋଲି।
କିଏ? ହୁଁ ହୁଁ। ଦେଖନ୍ତୁ ସାଙ୍ଗମାନେ, ଆମର ହୋଲି ପୁରା ବଢ଼ିଆ ହେଇଛି। ୟା ଟିକେ ଆସ। ମୁଁ ଯେଉଁ କଲର୍ ଆଣିଥିଲି ସେ କଲର୍ କିଏ ଆଣିଲା ଦେଖ।
ଦିଟା କଲର ତ ଲଗା ହେଲା।
ମୁଁ କିଏ କହିଛି ଦେଖ।
ବର୍ଷା ହବ, ବର୍ଷା, ବର୍ଷା।
ତମ ଫୋନ୍ ଧରିଛ ନା ତମେ?
ଖେଳ ସରିଗଲା। ଦେଖନ୍ତୁ, ମାନେ ମୁଁ ଭାବୁଥିଲି ଚୁଟି ଧୋଇବିନି, ସେ ପୁଣି ମୋତେ ମୁଣ୍ଡ ଯାକ ସବୁ ଲଗେଇଦେଲେ। ହେଲା ହୋଲି ତ ଆକ୍ଚୁଆଲି ଲାଇଫ୍ରେ ରଙ୍ଗ ଟିକେ ନିହାତି ଲାଗିବା ଦରକାର ହେଲା। ତ ଚାଲନ୍ତୁ ଯିବା ପୁଣି ଥରେ। ମୋର ରୋଷେଇ ସରିଯାଇଛି, ଏବେ ପୁଣି ଥରେ ଯାଇ ଗାଧା ପାଧା ହେଇକି ଜଲ୍ଦି ଜଲ୍ଦି ଖିଆ ପିଆ ହେଇକି ଗାଁକୁ ବାହାରିବୁ। ଆଉ ଦେଖିପାରୁଥିବେ, ଖାଇବା ହେଇଗଲା ଭାତ, ଡାଲି, ପନିର ମଟର କୁର୍ମା। ତାପରେ ଏଇଟା ହେଉଛି ବିନା ପିଆଜ ରସୁଣର ମିକ୍ସ ଭେଜ୍ କୁର୍ମା। ଘରକୁ ଯିବ ବୋଲି ଟ୍ରାଏ ଟିକେ କରିଦେଉଛି। ଆଉ ତାପରେ ପାମ୍ପଡ଼। ମିଷ୍ଟର ଖାଇସାରିଲେଣି, ମୁଁ ଏବେ ଖାଇ ବସିଛି। ଆଉ ଚାଲନ୍ତୁ ଖାଇବା। ଆଉ ଗୋଟେ ମାମୁଁ ଜଣେ ଆସୁଛନ୍ତି, ତାଙ୍କେ ଆସିଲା ପରେ ଖାଇଲା ପରେ ଆମେ ବାହାରିବୁ ଘରକୁ। ଫାଇନାଲି ଏବେ ଆମେ ଯାଉଛୁ ଆମ ଘରକୁ। ଆଉ ଏଇଟା ଘର ତିଆରି ଦହିବରାକୁ ମିକ୍ସ ଭେଜ୍ ନେଇକି ଯାଉଛି ମୁଁ, ମାମୁଁ, ହଜବେଣ୍ଡ ଆଉ ମୁଁ ଯାଉଛୁ। ତାପରେ ଆମ ଗାଁ ପାଖରେ ଆକ୍ଚୁଆଲି ଗୋଟେ ହେଉଛି ହୋଲିରେ ପ୍ରୋଗ୍ରାମ୍ ହେଲା, ତ ଭାବୁଛୁ ସିଆଡ଼େ ମଧ୍ୟ ଯାଇକି ବୁଲାବୁଲି କରିକି ଆସିବୁ। ଆଉ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ସମସ୍ତଙ୍କୁ, ଆଉ ପିଇସି, ବାବୁମାନେ, ମୋ ଭାଇମାନେ ସମସ୍ତଙ୍କୁ। ଏଇ ଚାଲିଛନ୍ତି ଗପ। ହାଇ ହାଇ। ସୋ ଫାଇନାଲି ଆମେ ବାହାରି ପଡ଼ିଲୁ ଏବେ ଫୁଲବାଣୀରୁ। ଦେଖନ୍ତୁ, ସ୍ମାର୍ଟ ବଜାର ସିନେ କମ୍ପ୍ଲେକ୍ସ। ଯଦି ଚାହିଁବେ ଆସିକି ବୁଲିକି ଯିବେ। ଭଲ ହେଇଛି, ପୁଣି ଦେଖିଯିବା ଦିନେ ଫିଲ୍ମ।
ସବସ୍କ୍ରାଇବର ମାରବି ୟୁଟ୍ୟୁବ ଚ୍ୟାନେଲ କାଇନା କହିଲ।
ଚଲାଉଛନ୍ତି ଆଜି ବୋଲେରୋ, ଆଉ ମୁଁ ବସିଛି ମାନେ ଫ୍ରଣ୍ଟ ସିଟ୍ରେ ହେଲା। ତ ସେପଟେ ବସିଛନ୍ତି ମାମୁଁ। ଯିବା ଏବେ ଆମ ଘରକୁ। ମାମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲେ ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ନାଇଁ କି?
ହଁ।
ହଉ, ସବସ୍କ୍ରାଇବର୍ ହେଇଯାଅ। ଚାଲ ଏବେ ଯିବା ଘରକୁ। ସମସ୍ତେ କରିଦେଉଛନ୍ତି।
ମୁଁ ସବସ୍କ୍ରାଇବ
ହଉ, ମୋର ଆକ୍ଚୁଆଲି ଭଲ ଭ୍ୟୁ ଯାଉଥିଲା ହେଲା। ଆମେ ପହଞ୍ଚିଗଲୁ ଘରକୁ। ହି ହି, ମିଷ୍ଟର ଚଲେଇକି ଆଣିଲେ ଗାଡ଼ି। କେମିତି ଲାଗିଲା? ଦେଖନ୍ତୁ, ମୋ ଭାଇକୁ ମୁଁ ଦେଖିଲି, ପଳେଇ ଆଇଛି। କେତେ ମୋଟା ହେଇଯାଇଛି, ପେଟ କେଡ଼େଟା ହେଇଛି। ଆୟୁଷ ଚନ୍ଦନ ପୁରା ପତଳା, ଚନ୍ଦନ ପତଳା ହେଇଛି, ଇଏ ପୁରା ମୋଟା ହେଇଛି।
ବାପିଙ୍କର।
ଓ, ତାଙ୍କର ଫୋନ୍ ଲାଗିଛି। ହଁ, ଦେଖନ୍ତୁ। କାଇଁ ରେ ମାମା ଆସିଲା ନାଇଁ କି?
ଏକଲା ଘରେ ବୋଲି ତୁ ରକା ପକା ରକା ପକା ହଉଛି।
ଶୁ ନାଇଁ।
ନାଇଁ, ନିଦ ଆସୁନି। ଭଲ ଲାଗୁନି। 10ଟା 10ଟା ହେଇଗଲା।
ତିନପୁର ତୁଲା ହେଲାନି।
ଘରକୁ ଆସିକି କେତେ ସାରା ଭାର ବୋହି ବୋହି ନେଉଛି। ଭଣ୍ଡା, ବାଇଗଣ, ନାଲି ମନ୍ଦାର ଫୁଲ ପତ୍ର, ଏଇଟା ତେଲ ବନେଇବି। ଇଆଡ଼େ ହେଉଛି କାଣା, ବିନ୍ସ ଟିକେ, ଗ୍ରୀନ୍ ମଟର। ଏଇଟା ହେଉଛି ପିଆଜ ଧଣ୍ଡା ଭଜା ହେବ ଆଜି। ଆଣିଥିଲା ମୋ ପାଇଁ ନାନା। ଚାଲ ଭର୍ତ୍ତି ଦେବା, ଧରିକି ଯିବା। ଦେଖରେ।
ହଉ।
କେତେ ଦିନ ପରେ ଦେଖା। ଆଉ କ'ଣ, ସେମାନେ ଚାଲିଲେ ତାଙ୍କର ଭୁବନେଶ୍ୱର, ଆମେ ଆମର ଚାଲିଲୁ।
କଣ ଅଛି କି ଦେଖୁନ।
ରାଇଟ୍ ସାଇଡ୍ ଭୁବନେଶ୍ୱର।
ନାଇଁ ହେ।
ସାଇଡ୍ ଚାଲିଲେ ଭୁବନେଶ୍ୱର, ଲେଫ୍ଟ ସାଇଡ୍ ଚାଲିଲେ ଫୁଲବାଣୀ। ଆଉ କ'ଣ? ଏ ଦେ, 100 ଟଙ୍କା ଦେ। ଏ ଚନ୍ଦନ, ଆଉ 100 ଦେବୁ ଆୟୁଷକୁ। ଦବୁନୁ କାହିଁକି? ଦେବୁନୁ, ଦେବୁନୁ ନା ଦେଖିବୁ।
ହଁ, ଯିବ ଯିବ ନେ।
ଦେଖୁଛୁ, ଭେଣେଇ ଦେଲା ଶଳାକୁ। ସମାନ ହେଲା ରେ ଆୟୁଷ, ତୋର କମିଗଲା, ଖାଉଥା। ହଉ ଯାଅ। ହଁ, ଫାଇନାଲି ସେମାନେ ପଳେଇଲେ ଫୁଲବାଣୀ, ଆମେ ଯାଉଛୁ। ଏ ସରି ସରି, ସେମାନେ ଗଲେ ଭୁବନେଶ୍ୱର, ଆମେ ଯାଉଛୁ ଫୁଲବାଣୀ ହେଲା। ତ ଦି ଶଳା ମାରିଲେ ଭଲରେ ଭେଣେଇଠୁ। ଚାଲନ୍ତୁ ଯିବା ଫୁଲବାଣୀ। ତାପରେ ଘରକୁ ପହଞ୍ଚିଲା ପରେ ସନ୍ଧ୍ୟାରେ କ'ଣ ପ୍ରୋଗ୍ରାମ ଦେଖିଲେ। ଆମର ହୋଲି ଏମିତି କିଛି ଗଲା ହେଲା। ବହୁତ ଦିନ ପରେ, ମାନେ କେତେ ମାସ ପରେ, ବୋଧେ ବର୍ଷେ ପାଖାପାଖି ହେବ ନା। ଗଲା ବର୍ଷ ତ ଆଉ ନାଇଁ କି, ଜାନୁଆରୀରେ ଆମେ ଯାଇଥିଲୁ ପୁରୀ, ବୁଲାବୁଲି କରିବା ପାଇଁ ଯାଇଥିଲୁ। ତାପରେ ଆଉ ଦେଖା ହେଇନଥିଲା, ଖାଲି ଫୋନରେ ଯୋଗାଯୋଗ। ତ ଆଜି ଫାଇନାଲି ଦେଖା ହେଲା ବର୍ଷେ ପରେ ହେଲା। ଖୁସିର ମୁହୂର୍ତ୍ତ କିଛି ସମୟ ପାଇଁ, ଆଉ 2-3 ଘଣ୍ଟା ଭିତରେ କାର୍ଯ୍ୟ ଶେଷ। ତାପରେ ବାପା ଆଜି ବହୁତ ଦିନ ପରେ ମୋତେ ଗୋଟେ 500 ଦେଲେ ହେଲା। ତାପରେ ଯାଉଛୁ ଏବେ ଫୁଲବାଣୀ। ଫ୍ରେଶ୍ ବ୍ଲଗ୍ ଏଣ୍ଡ କରୁଛନ୍ତି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye. ସେପଟେ ହେଉଛି ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ରୁହ ଏକା ରୁହ, କୁଆଡ଼େ ରହିବ?
ଟାଇମ୍ ହଉନାହିଁ ଆଉ ରହିବା ପାଇଁ।
ଗଲେ ମୋର କେତେ କାମ।